Welcome student. ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀ ଜ୍ୟାମିତିର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଜ୍ୟାମିତିର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଜ୍ୟାମିତି ଶବ୍ଦରେ ଜ୍ୟାର ଅର୍ଥ କ'ଣ? ଜ୍ୟାମିତି ଶବ୍ଦରେ ଜ୍ୟାର ଅର୍ଥ କ'ଣ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ପାଣି, ଅପସନ୍ ସି ପବନ, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୃଥିବୀ। ଜ୍ୟାମିତି ଶବ୍ଦରେ ଜ୍ୟାର ଅର୍ଥ ହେଉଛି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତି ଶବ୍ଦରେ ମିତିର ଅର୍ଥ କ'ଣ? ଜ୍ୟାମିତି ଶବ୍ଦରେ ମିତିର ଅର୍ଥ କ'ଣ? ଅପସନ୍ ଏ ଛୁଞ୍ଚି, ଅପସନ୍ ବି ଫିତା, ଅପସନ୍ ସି ମାପ, ଅପସନ୍ ଡି ସୂତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାପ। ଜ୍ୟାମିତି ଶବ୍ଦରେ ମିତିର ଅର୍ଥ ହେଉଛି ମାପ। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିର ଜନକ କିଏ? ଜ୍ୟାମିତିର ଜନକ କିଏ? Option A Euclid, option B Thales, option C Aryabhata, option D Plato. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୟୁକ୍ଲିଡ୍। ଜ୍ୟାମିତିର ଜନକ ୟୁକ୍ଲିଡ୍ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ୟାମିତିରେ ପ୍ରଥମେ କିଏ ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ? ଜ୍ୟାମିତିରେ ପ୍ରଥମେ କିଏ ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ? Option A Plato, option B Thales, option C Socrates, option D Euclid. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଲେସ୍। ଜ୍ୟାମିତିରେ ପ୍ରଥମେ ଥାଲେସ୍ ତର୍କଶାସ୍ତ୍ରର ପ୍ରୟୋଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ? ଗୋଟିଏ ରେଖାଖଣ୍ଡର କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି 10ଟି, ଅପସନ୍ ସି 0ଟି, ଅପସନ୍ ଡି ଅସଂଖ୍ୟଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସଂଖ୍ୟ। ଗୋଟିଏ ରେଖାଖଣ୍ଡରେ ଅସଂଖ୍ୟଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର କୋଣର ଅନୁପୂରକ କୋଣ ନାହିଁ? କେଉଁ ପ୍ରକାର କୋଣର ଅନୁପୂରକ କୋଣ ନାହିଁ? ଅପସନ୍ ଏ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ, ଅପସନ୍ ବି ସମକୋଣ ଓ ସ୍ଥୂଳ କୋଣ, ଅପସନ୍ ସି ସମକୋଣ, ଅପସନ୍ ଡି ସୂକ୍ଷ୍ମ କୋଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମକୋଣ ଓ ସ୍ଥୂଳ କୋଣ। ସମକୋଣ ଓ ସ୍ଥୂଳ କୋଣର ଅନୁପୂରକ କୋଣ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା କେତେ? ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା କେତେ? ଅପସନ୍ ଏ ଗୋଟିଏ, ଅପସନ୍ ବି 5ଟି, ଅପସନ୍ ସି 10ଟି, ଅପସନ୍ ଡି ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସଂଖ୍ୟ। ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ସଂଖ୍ୟା ଅସଂଖ୍ୟଟି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ସଂଜ୍ଞାବିହୀନ ପଦ ଅଟେ? କେଉଁଟି ଏକ ସଂଜ୍ଞାବିହୀନ ପଦ ଅଟେ? ଅପସନ୍ ଏ ରେଖା, ଅପସନ୍ ବି ରେଖାଖଣ୍ଡ, ଅପସନ୍ ସି କୋଣ, ଅପସନ୍ ଡି ରଶ୍ମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରେଖା। ରେଖାଟି ସଂଜ୍ଞାବିହୀନ ପଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ଗୋଟିଏ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଅସଂଖ୍ୟ, ଅପସନ୍ ସି 10ଟି, ଅପସନ୍ ଡି 0ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 0ଟି। ଗୋଟିଏ କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ 0ଟି ବିନ୍ଦୁ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପି ଓ କ୍ୟୁର ସ୍ଥାନାଙ୍କ -3 ଓ 2 ହେଲେ ପି କ୍ୟୁ ସମାନ କେତେ ହେବ? ପି ଓ କ୍ୟୁର ସ୍ଥାନାଙ୍କ -3 ଓ 2 ହେଲେ ପି କ୍ୟୁ ସମାନ କେତେ ହେବ? ଅପସନ୍ ଏ -5, ଅପସନ୍ ବି 5, option C 1, option D -1। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5। ପି ଓ କ୍ୟୁର ସ୍ଥାନାଙ୍କ -3 ଓ 2 ହେଲେ ପି କ୍ୟୁ ସମାନ 5 ହେବ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ଉତ୍ପନ୍ନ ହୁଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରୋଟି। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଚାରୋଟି କୋଣ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଉତ୍ତଳ ସେଟ୍? କେଉଁଟି ଏକ ଉତ୍ତଳ ସେଟ୍? ଅପସନ୍ ଏ କୋଣ, ଅପସନ୍ ବି କୋଣର ଅନ୍ତର୍ଦେଶ, ଅପସନ୍ ସି ତ୍ରିଭୁଜ, ଅପସନ୍ ଡି କୋଣର ବହିର୍ଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଭାରତରେ ରଚିତ ଜ୍ୟାମିତି ଶାସ୍ତ୍ରର ନାମ କ'ଣ? ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଭାରତରେ ରଚିତ ଜ୍ୟାମିତି ଶାସ୍ତ୍ରର ନାମ କ'ଣ? ଅପସନ୍ ଏ ସୁଲଭ ସୂତ୍ର, ଅପସନ୍ ବି ବୈଦିକ ଗଣିତ, ଅପସନ୍ ସି ବେଦ, ଅପସନ୍ ଡି ଏଲିମେଣ୍ଟସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଲଭ ସୂତ୍ର। ଖ୍ରୀଷ୍ଟପୂର୍ବ 800ରୁ 500 ମଧ୍ୟରେ ଭାରତରେ ରଚିତ ଜ୍ୟାମିତି ଶାସ୍ତ୍ରର ନାମ ହେଉଛି ସୁଲଭ ସୂତ୍ର। ପରବର୍ତ୍ତୀ ପ୍ରଶ୍ନ, ଏକ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଏକ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି କିଛି ନୁହେଁ, ଅପସନ୍ ଡି ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଟି। ଏକ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ କୋଣର ମାପ ହୋଇପାରିବ? କେଉଁଟି ଏକ କୋଣର ମାପ ହୋଇପାରିବ? ଅପସନ୍ ଏ 0, ଅପସନ୍ ବି 180, option C 200, option D 100। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 100। 100ଟି ଏକ କୋଣର ମାପ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଏକ ସମତଳରେ ଅବସ୍ଥିତ ABC କୋଣ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ଏକ ସମତଳରେ ଅବସ୍ଥିତ ABC କୋଣ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଅସଂଖ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତିନୋଟି। ଏକ ସମତଳରେ ଅବସ୍ଥିତ ଏ ବି ସି କୋଣ ସମତଳକୁ ତିନୋଟି ଉପସେଟରେ ବିଭକ୍ତ କରେ। ପରବର୍ତ୍ତୀ ପ୍ରଶ୍ନ, ପି ଓ କ୍ୟୁ ଦୁଇଟି ପୃଥକ ବିନ୍ଦୁ ସହ ସଂଯୁକ୍ତ ସଂଖ୍ୟା ଦ୍ୱୟ -1 ଓ 4 ହେଲେ ପି କ୍ୟୁ ସମାନ କେତେ ହେବ? ପି ଓ କ୍ୟୁ ଦୁଇଟି ପୃଥକ ବିନ୍ଦୁ ସହ ସଂଯୁକ୍ତ ସଂଖ୍ୟା ଦ୍ୱୟ -1 ଓ 4 ହେଲେ ପି କ୍ୟୁ ସମାନ କେତେ ହେବ? ଅପସନ୍ ଏ 5, ଅପସନ୍ ବି -4, ଅପସନ୍ ସି 4, ଅପସନ୍ ଡି -5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5। ପି ଓ କ୍ୟୁ ଦୁଇଟି ପୃଥକ ବିନ୍ଦୁ ସହ ସଂଯୁକ୍ତ ସଂଖ୍ୟା ଦ୍ୱୟ -1 ଓ 4 ହେଲେ ପି କ୍ୟୁ ସମାନ 5 ହେବ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।